ଶ୍ରୀଲଙ୍କାରେ ଭାରତର ଦବଦବା, ୪ ନାୟକ କଲେ କମାଲ, ଧରାଶାୟୀ ହେଲା ଶ୍ରୀଲଙ୍କା। ଶ୍ରୀଲଙ୍କା ମାଟିରେ ଟିମ୍ ଇଣ୍ଡିଆର ଦମଦାର ଦବଦବା। ଗୋଟିଏ ନୁହେଁ, ଚାରି ଚାରି ଜଣ ଭାରତୀୟ ଖେଳାଳି ସାଜିଲେ ମ୍ୟାଚ୍ର ହିରୋ। ବ୍ୟାଟ୍ରେ ପାଡିକଲଙ୍କ ବିସ୍ଫୋରଣ, ପନ୍ତଙ୍କ ଦମଦାର ବ୍ୟାଟିଂ ଏବଂ ବଲ୍ରେ ସୁଥାର ଜାଡେଜାଙ୍କ କମାଲ। ଶ୍ରୀଲଙ୍କାକୁ ଚିତ୍ କରି ଭାରତ ହାସଲ କଲା ବଡ଼ ବିଜୟ। ତେବେ କେମିତି ଥିଲା ଏହି ରୋମାଞ୍ଚକର ମ୍ୟାଚ୍ ଏବଂ କିଏ ଥିଲେ ଭାରତର ୪ ନାୟକ, ଆସନ୍ତୁ ଜାଣିବା ପୁରା ଖବର। ଶ୍ରୀଲଙ୍କା ବିପକ୍ଷରେ ଟିମ୍ ଇଣ୍ଡିଆ ହାସଲ କରିଛି ଏକ ଦମଦାର ବିଜୟ। ମ୍ୟାଚ୍ରେ ଭାରତୀୟ ଦଳକୁ ୪ ଜଣ ଖେଳାଳି ଏମିତି ଭାବେ ସମ୍ଭାଳିଥିଲେ, ଯେଉଁମାନଙ୍କ ପ୍ରଦର୍ଶନ ମ୍ୟାଚ୍ର ଦିଗ ବଦଳାଇ ଦେଇଥିଲା। ଡବ୍ଲ୍ୟୁଟିସି ଫାଇନାଲରେ ପହଞ୍ଚିବା ଲକ୍ଷ୍ୟରେ ଭାରତ ପାଇଁ ପ୍ରତ୍ୟେକ ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ। ଶ୍ରୀଲଙ୍କା ବିପକ୍ଷରେ ଦୁଇଟି ମ୍ୟାଚ୍ ଜିତିବା ଆବଶ୍ୟକ ଥିବାବେଳେ ପ୍ରଥମ ମ୍ୟାଚ୍ରେ ଭାରତ ନିଜ ନାମରେ ବଡ଼ ବିଜୟ ଲେଖିଛି। ପ୍ରଥମେ ବ୍ୟାଟିଂ କରି ଭାରତ 462 ରନ୍ର ବିଶାଳ ସ୍କୋର କରିଥିଲା। ଏଠାରେ ସବୁଠାରୁ ବଡ଼ ଭୂମିକା ଥିଲା ଦେବଦତ୍ତ ପାଡିକଲଙ୍କର। ସେ 230 ବଲ୍ରେ 167 ରନ୍ର ଶାନଦାର ଇନିଂସ ଖେଳି ଭାରତକୁ ମଜବୁତ ସ୍ଥିତିରେ ପହଞ୍ଚାଇଥିଲେ। ଜବାବରେ ଶ୍ରୀଲଙ୍କାର ପ୍ରଥମ ଇନିଂସ 284 ରନ୍ରେ ସୀମିତ ରହିଥିଲା। ଭାରତ ପକ୍ଷରୁ ମାନବ ସୁଥାର 4ଟି ଏବଂ ରବୀନ୍ଦ୍ର ଜାଡେଜା 3ଟି ୱିକେଟ୍ ନେଇଥିଲେ। ଦ୍ୱିତୀୟ ଇନିଂସରେ ଭାରତ 193 ରନ୍ କରିଥିଲା। ଏଠାରେ ରିଷଭ ପନ୍ତ 66 ରନ୍ର ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ। ପାଡିକଲ ମଧ୍ୟ 44 ରନ୍ କରି ନିଜ ଭଲ ଫର୍ମ ଜାରି ରଖିଥିଲେ। ଫଳରେ ଶ୍ରୀଲଙ୍କା ସାମ୍ନାରେ 372 ରନ୍ର ବିଜୟ ଲକ୍ଷ୍ୟ ରହିଥିଲା। ଲକ୍ଷ୍ୟର ପିଛା କରିବା ସମୟରେ ଗୋଟିଏ ପର୍ଯ୍ୟାୟରେ ଶ୍ରୀଲଙ୍କାର ଭଲ ଭାଗିଦାରୀ ଗଢ଼ି ଉଠିଥିଲା। ମ୍ୟାଚ୍ର ଫଳାଫଳ ନେଇ ଚିନ୍ତା ବଢ଼ିଗଲା, କିନ୍ତୁ ଭାରତୀୟ ବୋଲରମାନେ ଜବରଦସ୍ତ ପ୍ରତ୍ୟାବର୍ତ୍ତନ କରି ଶ୍ରୀଲଙ୍କାକୁ ଚାପରେ ପକାଇ ଦେଇଥିଲେ। ଏଠାରେ ମାନବ ସୁଥାର ପୁଣି ଥରେ ହିରୋ ସାଜିଥିଲେ। ପ୍ରଥମ ଇନିଂସରେ 4 ୱିକେଟ୍ ନେଇଥିବା ସୁଥାର ଦ୍ୱିତୀୟ ଇନିଂସରେ ମଧ୍ୟ ଶ୍ରୀଲଙ୍କାର ବ୍ୟାଟିଂ ଲାଇନ୍ ଅପ୍କୁ ଭାଙ୍ଗି ଦେଇଥିଲେ। ତାଙ୍କ ବୋଲିଂ ଭାରତର ବିଜୟରେ ନିର୍ଣ୍ଣାୟକ ହୋଇଥିଲା। ଏହି ମ୍ୟାଚ୍ର 4 ଜଣ ନାୟକଙ୍କ ମଧ୍ୟରେ ପ୍ରଥମେ ରହିବେ ଦେବଦତ୍ତ ପାଡିକଲ। ଦୁଇଟି ଇନିଂସରେ ତାଙ୍କ ବ୍ୟାଟ୍ରୁ ଆସିଥିବା ରନ୍ ଭାରତକୁ ମଜବୁତ ସ୍ଥିତି ଦେଇଥିଲା। ଦ୍ୱିତୀୟ ନାୟକ ରିଷଭ ପନ୍ତ ପ୍ରଥମ ଇନିଂସରେ 39 ଏବଂ ଦ୍ୱିତୀୟ ଇନିଂସରେ 66 ରନ୍ କରି ସେ ବ୍ୟାଟିଂରେ ନିଜ ଅବଦାନ ଦେଇଥିଲେ। ତୃତୀୟ ନାୟକ ମାନବ ସୁଥାର ଦୁଇ ଇନିଂସରେ ତାଙ୍କ ବୋଲିଂ ଶ୍ରୀଲଙ୍କାକୁ ବଡ଼ ଝଟକା ଦେଇଥିଲା। ବିଶେଷ କରି ଦ୍ୱିତୀୟ ଇନିଂସରେ ତାଙ୍କ ୱିକେଟ୍ ଭାରତର ବିଜୟକୁ ଆହୁରି ନିଶ୍ଚିତ କରିଥିଲା। ଚତୁର୍ଥ ନାୟକ ରବୀନ୍ଦ୍ର ଜାଡେଜା ପ୍ରଥମ ଇନିଂସରେ 3ଟି ୱିକେଟ୍ ନେବା ସହ ବ୍ୟାଟ୍ରେ ମଧ୍ୟ 38 ରନ୍ କରିଥିଲେ। ଦ୍ୱିତୀୟ ଇନିଂସରେ ମଧ୍ୟ ୱିକେଟ୍ ନେଇ ସେ ନିଜ ଅଲରାଉଣ୍ଡ ପ୍ରଦର୍ଶନର ପ୍ରମାଣ ଦେଇଥିଲେ। ସାମଗ୍ରିକ ଭାବେ ମ୍ୟାଚ୍ର ଗୋଟିଏ ସମୟରେ ଭାରତ ଚାପରେ ଥିଲେ ମଧ୍ୟ ଦଳ ଶେଷ ପର୍ଯ୍ୟନ୍ତ ଲଢ଼ି ମ୍ୟାଚ୍କୁ ନିଜ ନିୟନ୍ତ୍ରଣକୁ ଆଣିଥିଲା। ପାଡିକଲଙ୍କ ବ୍ୟାଟ୍, ପନ୍ତଙ୍କ ଗୁରୁତ୍ୱପୂର୍ଣ୍ଣ ରନ୍, ସୁଥାରଙ୍କ ଘାତକ ବୋଲିଂ ଏବଂ ଜାଡେଜାଙ୍କ ଅଲରାଉଣ୍ଡ ପ୍ରଦର୍ଶନ ଭାରତର ବିଜୟର ମୁଖ୍ୟ କାରଣ ହୋଇଥିଲା। ଏହି ବିଜୟ ସହ ଭାରତ ଡବ୍ଲ୍ୟୁଟିସି ଫାଇନାଲ ଯାତ୍ରାରେ ଆଉ ଏକ ପାଦ ଆଗକୁ ବଢ଼ାଇଛି। କିନ୍ତୁ ଲକ୍ଷ୍ୟ ଏବେ ବି ଦୂରରେ। ଆଗକୁ ଆହୁରି ଅନେକ ବାଧା ଅତିକ୍ରମ କରିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।